ପୁନଃ ନିଯୁକ୍ତି ଦାବିରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ସୋମବାର ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ଡାକରାରେ ଜିଲ୍ଲା ସଂଘ ପକ୍ଷରୁ ବ୍ରହ୍ମପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ମୋ ନାଁ ନୀଳାଞ୍ଚଳ ପଣ୍ଡା। ମୁଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର 108 ଆମ୍ବୁଲାନ୍ସ ସଂଘର ସଭାପତି ହିସାବରେ କାର୍ଯ୍ୟ କରୁଅଛି। ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଦୀର୍ଘ 12 ବର୍ଷ ହେଲା ଗୋଟିଏ କମ୍ପାନୀ ଅଣ୍ଡରରେ, ZHL ନାମକ କମ୍ପାନୀ ଅଣ୍ଡରରେ କାମ କରୁଥିଲୁ। 108 ସର୍ଭିସ 4.5 କୋଟି ଜନତାକୁ ଆଜି ସେବା ଦେଇ ଆସିଅଛୁ। କିନ୍ତୁ ଦୁଃଖର ବିଷୟ ଏଇଟା କି ଯେ ଆମେ ବର୍ତ୍ତମାନ ଯୋଉ ନୂଆରେ ଲାଷ୍ଟ ଟାଇମ୍ 20 ତାରିଖ ଦିନ ଏକ ନୂଆ କମ୍ପାନୀ ୟାକୁ ହ୍ୟାଣ୍ଡ ଓଭର ନେଇଛି। ସିଏ ହେଉଛି GVK MRI company, ଯିଏକି ତାର ମନମୁଖୀ ଶାସନକୁ ଜାରି ରଖିଛି। ଯୋଉଟାକି ପୁରୁଣା କମ୍ପାନୀ ଯୋଉମାନେ ଥିଲେ, ସେମାନଙ୍କୁ କିଛି ପିଲାଙ୍କୁ ସେମାନେ ଅନବୋର୍ଡିଂ ପ୍ରୋସେସରେ ନେଇଛନ୍ତି ଏବଂ କିଛି ପିଲାଙ୍କୁ ସେମାନେ ଲିଙ୍କ ପ୍ରୋଭାଇଡ କରିନାହାନ୍ତି। ଇଣ୍ଟେନସନାଲି ସେମାନେ ଗୋଟେ ଜିନିଷଟାକୁ ହଇରାଣ କରିବା ନିମନ୍ତେ କିଛି ଭାଇଙ୍କୁ ବର୍ତ୍ତମାନ ଛଟେଇ ଅବସ୍ଥା ରଖିଛନ୍ତି, ଯୋଉଟାକି ଅଲ୍ ଓଡ଼ିଶାରୁ ପାଖାପାଖି 350 ପାଖାପାଖି ପିଲାଙ୍କୁ ବର୍ତ୍ତମାନ ବସେଇଛନ୍ତି ଏବଂ ଆମ ଗଞ୍ଜାମ ଜିଲ୍ଲାର ପାଖାପାଖି 40 ପିଲାକୁ ବର୍ତ୍ତମାନ, 40ରୁ 50 ପିଲାକୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଛଟେଇ ଅବସ୍ଥାରେ ରଖିଛନ୍ତି, ଯାହାକି ସେମାନଙ୍କର ଜବ୍ ସିକ୍ୟୁରିଟି ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଏଇ ରୋଗୀ ସେବାକୁ ଆମେ ବାଧା ସୃଷ୍ଟି କରିବାକୁ ଚାହୁଁନାହୁଁ। ଆମେ ରୋଗୀ ସେବା ଯେମିତି ଦଉଛୁ, ସେମିତି ଆମେ ରୋଗୀ ସେବା ଦେବା ପାଇଁ ତତ୍ପର ଅଛୁ। କିନ୍ତୁ ଆମ ଦୁଃଖ ଯୋଉଟା କି ଆମେ ଯୋଉ କରୋନା ସମୟଠୁ ଆରମ୍ଭ କରି ଆପଣ ଦେଖନ୍ତୁ, ବାହାନଗା ଟ୍ରେନ ଦୁର୍ଘଟଣାଠୁ ଆରମ୍ଭ କରି ଆପଣ ଏବେ ବର୍ତ୍ତମାନ ବାତ୍ୟା ଦେଖୁଛନ୍ତି, ସବୁ ଜାଗାରେ ଆମେ 108 ସେବା ସମସ୍ତ ରୋଗୀକୁ ସେବା ଦେଇ ଆସିଛି। କିନ୍ତୁ ଦୁଃଖର ବିଷୟ ଏଇଟା କି ଯେ ଆମେ ବର୍ତ୍ତମାନ ଯାହାକୁ ସେବା ଦଉଛୁ, ଆମେ ବର୍ତ୍ତମାନ ଲୋକମାନଙ୍କର ସାହାଯ୍ୟ, ଆମେ 4.5 କୋଟି ଜନତାର ସହଯୋଗ ଲୋଡୁଛୁ। ଯେ ବର୍ତ୍ତମାନ ଦାବି ଆମର ହେଲା ଯେ ଆମର ଯୋଉ ଭାଇମାନଙ୍କୁ ଲିଙ୍କ ବର୍ତ୍ତମାନ ନୂଆ କମ୍ପାନୀ ନେଇଛି, ତାଙ୍କୁ ପ୍ରୋଭାଇଡ କରିନି, ତାକୁ ଯଥାଶୀଘ୍ର ସେମାନଙ୍କୁ ମାନେ ଜଏନ କରାନ୍ତୁ। ଏବଂ ଆମର ଯୋଉ 12 ଘଣ୍ଟା ଡ୍ୟୁଟି ଆୱାର କରେଇଛନ୍ତି, ଯୋଉ କମ୍ପାନୀ ବି 12 ଘଣ୍ଟା ଡ୍ୟୁଟି ଆୱାର କରାଉଛି, ସେଇଟା 12 ଘଣ୍ଟା ଏଇଟା ହଉଛି କମ୍ପାନୀର କୌଣସି ଲେବର ୱେଜେସ୍ ଇଏରେ ନାହିଁ, ଲେବର ଆକ୍ଟରେ ନାହିଁ ଯେ 12 ଘଣ୍ଟା ଡ୍ୟୁଟି ଆୱାର। ସେଇଟାକୁ ଆମେ 8 ଘଣ୍ଟା କରାଉ, ନଚେତ ଯଦି 12 ଘଣ୍ଟା ଡ୍ୟୁଟି କରାଇବ, ତାହେଲେ 12 ଘଣ୍ଟାର ପ୍ରାପ୍ୟ 4 ଘଣ୍ଟାର ଓଟି ଆକାରରେ ଦଉ ବୋଲି ଆମର ଦାବି। ଦେଖନ୍ତୁ, ଆମେ ବର୍ତ୍ତମାନ ଆଶା ରଖୁଛୁ ଯେ ଗଞ୍ଜାମ କଲେକ୍ଟର ସାରଙ୍କୁ ଦେଖା କରିବାକୁ ଯାଇଥିଲୁ, ବର୍ତ୍ତମାନ CDMO ସାରଙ୍କୁ ଆସି ଦେଖା କରିଛୁ। ଦେଖନ୍ତୁ, ଆପଣ ପଛରେ ବର୍ତ୍ତମାନ 200 ପିଲା ବର୍ତ୍ତମାନ ପହଞ୍ଚିଛନ୍ତି। ଆମେ ଆଶା ରଖୁଛୁ ଯେ ଆମ ପ୍ରଶାସନ ଆମକୁ ନିଶ୍ଚିତ ଭାବେ ସପୋର୍ଟ କରିବ, କାହିଁକି ନା ଆମେ ଦୀର୍ଘ 12 ବର୍ଷ ହେଲା ସେବା କରି ଆସିଛୁ। ଆମେ ଆଶା କରୁନାହୁଁ ଯେ ଆମେ ଆଗାମୀ ଦିନରେ ଏଇ ସବୁ ଅପ୍ରୀତିକର ପରିସ୍ଥିତି ଲୋକମାନଙ୍କର ହଉ। ଆମେ ଚେଷ୍ଟା କରୁଛୁ ଯେ ଯଥାଶୀଘ୍ର ଆମ କଥାଟାକୁ ସାରଙ୍କ ଥ୍ରୁରୁ ସମାଧାନ ହଉ। ଯଦି ସାରଙ୍କ ଥ୍ରୁରୁ ଯଦି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ଲାଷ୍ଟ ଡେଟ୍ ଦିଆଯାଇଛି, ଯୋଉଟା କି 30 ତାରିଖ, ଆମେ GPS ବଟନକୁ ବନ୍ଦ କରି ଆମେ ସେବା ଦେବୁ। ତାପରେ ବି ଯଦି ଆମ କଥାକୁ ଗ୍ରହଣ ନ କରାଯାଏ, ତାହେଲେ ସମସ୍ତ ପିଲାଙ୍କର ଗୋଟିଏ ଦାବି ଅଛି ଯେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ, ଆମେ ସର୍ଭିସ ଷ୍ଟପ୍ କରିବାକୁ ବାଧ୍ୟ ହବୁ।
108 ଆମ୍ବୁଲାନ୍ସରେ କାର୍ଯ୍ୟରତ କର୍ମଚାରୀ, EMT, pilot, ଆଟେଣ୍ଡାଣ୍ଟମାନେ ପୂର୍ବରୁ ଭୁବନେଶ୍ୱର ଜିପ୍ତିଜା ହେଲ୍ଥ କେୟାର LTD ଦ୍ୱାରା ପରିଚାଳିତ ହେଉଥିଲେ। ତେବେ ବର୍ତ୍ତମାନ EMRI green ନାମକ ଠିକା ସଂସ୍ଥା ନୂତନ ଦାୟିତ୍ୱ ବହନ କରିଛନ୍ତି। କିନ୍ତୁ ନୂତନ ଭାବେ ଦାୟିତ୍ୱ ନେଇଥିବା ଠିକା ସଂସ୍ଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ 250 ଜଣ ଆମ୍ବୁଲାନ୍ସ କର୍ମଚାରୀଙ୍କୁ କାର୍ଯ୍ୟରୁ ବାହାର କରିଦେଇଛି, ଯାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବର୍ଷ ବର୍ଷ ଧରି ଖରା, ବର୍ଷା, ଶୀତ ସମସ୍ତ ଦୁର୍ବିପାକ ଭଳି ସମୟରେ କାର୍ଯ୍ୟ କରି ଲୋକଙ୍କୁ ସେବା ଯୋଗାଇ ଆସୁଥିବା କର୍ମଚାରୀଙ୍କୁ ବାହାର କରିବା ନିନ୍ଦନୀୟ ବୋଲି ସଂଘ କହିଛି। ତୁରନ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦେବା ସହିତ 11 ଦଫା ଦାବି ପୂରଣ କରିବାକୁ ଦାବି କରିଛି ସଂଘ। ଯଦି ଦାବି ପୂରଣ ନ ହେଲେ ସମସ୍ତ 108 ଆମ୍ବୁଲାନ୍ସ କର୍ମଚାରୀମାନେ ଆସନ୍ତା 30 ତାରିଖରେ GPS ବନ୍ଦ କରି ରୋଗୀ ସେବା କରାଯିବ ଏବଂ ପୁଣି ନଭେମ୍ବର 1 ତାରିଖ ଦିନ ସମସ୍ତ କର୍ମଚାରୀମାନେ ନିଜର ରୋଗୀ ସେବା ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସଂଘ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.